ଦର୍ଶକ ବନ୍ଧୁ, ପିଓ ବାବୁ, କିନ୍ତୁ ତାଙ୍କର ସମ୍ପତ୍ତି କୋଟି କୋଟି। ଯେଉଁ ସମ୍ପତ୍ତିକୁ ଭିଜିଲାନ୍ସ ଟିମ୍ ଦେଖି ମଧ୍ୟ ମୁଣ୍ଡ ହୋଇଯାଉଛି ଗୋଲ। ୬ଟି ଘର ଭିତରୁ ବାହାରୁଛି କୋଟି କୋଟି ଟଙ୍କାର ସମ୍ପତ୍ତି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳରେ। ଆନନ୍ଦପୁର ହାଟଡିହି ବ୍ଲକର ପିଇଓ ଜିତେନ୍ଦ୍ର ଜେନାଙ୍କ ଘରେ ଏବେ ଚାଲିଛି ଚଢ଼ାଉ। ଏହା ସହ ତାଙ୍କ ପତ୍ନୀଙ୍କ ନାଁରେ ଥିବା ବ୍ୟବସାୟ ପ୍ରତିଷ୍ଠାନ ଉପରେ ମଧ୍ୟ ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଛି। ଏମିତିକି ମୋଟ ୬ଟି ସ୍ଥାନରେ ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ତନ ତନ କରି ଯାଞ୍ଚ ଚାଲିଛି। ତେବେ ଜିତେନ୍ଦ୍ର ଦୀର୍ଘ ବର୍ଷ ହେବ ହାଟଡିହି ବ୍ଲକର ବିଭିନ୍ନ ପଞ୍ଚାୟତର ପିଇଓ ଥିବାବେଳେ ଏବେ ବଞ୍ଚ ଏବଂ ବାଲିବରେଇ ପଞ୍ଚାୟତର ପିଇଓ ଅଛନ୍ତି। ଆଜି ଭୋର ସମୟରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଏହି ଚଢ଼ାଉ ଜାରି ରହିଛି। କେନ୍ଦୁଝର ଭିଜିଲାନ୍ସ ବିଭାଗ ପକ୍ଷରୁ 4 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟରଙ୍କୁ ନେଇ ହାଟଡିହ ବ୍ଲକର ୬ଟି ସ୍ଥାନରେ ପିଓ ବାବୁଙ୍କ ସମ୍ପତ୍ତିରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ ଟିମ୍। ମଇରା ଗାଁ ସ୍ଥିତ ନିଜ ଘର, ବସନ୍ତିଆରେ ଥିବା ଘର, ଜଗନ୍ନାଥପୁରରେ ଥିବା ଦୋକାନ ଗୋଦାମ ଘର, ବନ୍ତଳା ସ୍ଥିତ ପୈତୃକ ଘର, ବଞ୍ଚୋ ବାଲିବରେଇ ପଞ୍ଚାୟତ କାର୍ଯ୍ୟାଳୟରେ ଚଢ଼ାଉ ଜାରି ରଖିଛି। ତେବେ ଦେଖିବାକୁ ବାକି ରହିଲା ଆହୁରି କେତେ ସମ୍ପତ୍ତି ବାହାରୁଛି ପିଓ ବାବୁଙ୍କର।
ସେମିତି ନାହିଁ ଆଜ୍ଞା। ମୋର ତ ମିସେସ୍ ନାଁର ସବୁ ଦୋକାନ ଭଲ ମନ୍ଦ ସିଏ ସବୁ ମେଣ୍ଟେନ୍ କରୁଛି। ସେମିତି ଅଭିଯୋଗ କିଛି ନାହିଁ। ଆଉ ସାର୍ ଆସିଛନ୍ତି, ଇନକ୍ୱାରି କଲେ ଯାହା ବାହାରିବ। ମୋର ସେମିତି ସବୁ ସାର୍ ଇନକ୍ୱାରି କରୁଛନ୍ତି। ସାର୍ ଆସିଛନ୍ତି, ସବୁ ଇନକ୍ୱାରି କରୁଛନ୍ତି। ମୁଁ ମାନେ ବଡ଼ ଭିକାରୀ। ମୋ କତିରେ ଆଜ୍ଞା କିଛି ବାହାରିବନି। ମୋ ଆକାଉଣ୍ଟରୁ ଗୋଟେ ଟଙ୍କା ନାହିଁ। ମୋ କତିରେ କିଛି ବାହାରିବନି। ସାର୍ ଆସିଛନ୍ତି ଉପରେ ତ କମ୍ ସାର୍ ଅଫିସର ଆସିଛନ୍ତି, ଯେଉଁଟା ଇନକ୍ୱାରି କରିବେ ସେଇଟା ଆମେ ମାନିନେବୁ। କେଉଁଠୁ ଆସିଛନ୍ତି ମୁଁ ବି ଏପର୍ଯ୍ୟନ୍ତ ଖବର ପାଇନି। ମୁଁ ଶୁଣୁଛି କେନ୍ଦୁଝର, ଭଦ୍ରକ, ବାଲେଶ୍ୱର ସାର୍ ଆସିଛନ୍ତି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ପାର୍ଥ ସୋରମଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।